ନୂଆପଡ଼ା ଜିଲ୍ଲା ସିନାପାଲି ପଞ୍ଚାୟତ ସମିତି ସଭାଗୃହରେ ନିରନ୍ତର ବିକାଶ ଲକ୍ଷ୍ୟ 2030 ଏକ ବ୍ଲକସ୍ତରୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରରେ ମୁଖ୍ୟ ପରିକଳ୍ପନା ଓ ଜୀବିକା ବିକାଶ ବିଶେଷଜ୍ଞ ଡକ୍ଟର କୁମୁଦିନୀ ମିଶ୍ର, ଏସ୍ସିଆଇ ସିନିପୁର ପ୍ରେମରାଜ ହଂସ, ଡେପୁଟି ଡାଇରେକ୍ଟର ଡିପିଏମ୍ଓ ଷ୍ଟାଟିକ୍ ନୂଆପଡ଼ା ଡିଲେଶ୍ୱର ଧରୁଆ, ଗୋଷ୍ଠୀ ଉନ୍ନୟନ ଅଧିକାରୀ କାର୍ମୀ ଓରାମ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ମୀନା ଘିଭେଲା, ବ୍ଲକ ଫାଇନାନ୍ସିଆଲ ଅଫିସର ଶ୍ରମଣ ଜାଲ ଓ ଅତିରିକ୍ତ ତହସିଲଦାର ମନୋରଞ୍ଜନ କେରକେଟା ପ୍ରମୁଖ ଶିବିରରେ ଉପସ୍ଥିତ ରହିଥିଲେ। ଏହି ଶିବିରରେ ନିରନ୍ତର ବିକାଶ ସମ୍ପର୍କିତ 17 ଗୋଟି ଲକ୍ଷ୍ୟ ଯଥା ଦାରିଦ୍ର୍ୟ ମୁକ୍ତ, କ୍ଷୁଧା ମୁକ୍ତ, ସୁସ୍ଥ ଓ ନିରାମୟ ଜୀବନ, ଗୁଣାତ୍ମକ ଶିକ୍ଷା, ଲିଙ୍ଗଗତ ସମାନତା, ସୁସ୍ଥ ଜଳ ଓ ପରିମଳ, ସୁଲଭ ଓ ସ୍ୱଚ୍ଛ ଶକ୍ତି, ମର୍ଯ୍ୟାଦା ସମ୍ପନ୍ନ କାର୍ଯ୍ୟ ଓ ଅର୍ଥନୈତିକ ବିକାଶ, ଶିଳ୍ପ ଉଦ୍ଭାବନ ଓ ଭିତ୍ତିଭୂମି, ଅସମାନତା ହ୍ରାସ, ସହର ଜନସମୁଦାୟର ସ୍ଥାୟିତ୍ୱ, ଦାୟିତ୍ୱପୂର୍ଣ୍ଣ ବ୍ୟବହାର ଓ ଦୀର୍ଘସ୍ଥାୟୀ ଉତ୍ପାଦନ, ଜଳବାୟୁ ଭିତ୍ତିକ କାର୍ଯ୍ୟ, ଜଳ ଭିତରର ଜୀବନ, ସ୍ଥଳଭାଗରେ ଜୀବନ, ଶାନ୍ତି, ନ୍ୟାୟ ଏବଂ ପ୍ରତିଷ୍ଠାନ, ଲକ୍ଷ୍ୟ ହାସଲ ନିମନ୍ତେ ସହଭାଗିତା ଆଦି ବିଷୟ ଉପରେ ଆଗାମୀ କାର୍ଯ୍ୟକ୍ରମ ସକାଶେ ଆଲୋଚନା କରାଯାଇଥିଲା। ଏହି ତାଲିମ ଶିବିରରେ ସିନାପାଲି ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ।
ଆମେ ସମସ୍ତେ ଜାଣିଛୁ କି ଆଉ SDG ନୂଆ ନାହିଁ। ମାନେ ଯେତିକି ବି ଆମର ୟୁନାଇଟେଡ୍ ନେସନ୍ର ଯେଉଁ 17ଟା ଗୋଲ୍ ଅଛି, ସେଇ ଗୋଲ୍ଟାକୁ ମିଟ୍ କରିବା ଲାଗି ଆଉ ଖାଲି ରାଜ୍ୟ ସ୍ତରରେ ନାହିଁ, ତଳ ସ୍ତରରେ ବି ଆମ ଡିଷ୍ଟ୍ରିକ୍ଟରେ, ବ୍ଲକରେ ବିଭିନ୍ନ କାର୍ଯ୍ୟକ୍ରମ କରାହେଉଛି। ସେଇ କାର୍ଯ୍ୟକ୍ରମ ଭିତରୁ ଟ୍ରେନିଂ ଯେଉଁଟା କାପାସିଟି ବିଲ୍ଡିଂ, ସେଇଟା ପ୍ରମୁଖ ରହୁଛି। ତ ସେଟାକୁ ହିଁ ଆମେ ଯଦି ଠିକ୍ ଭାବରେ କରିବୁ, ସରପଞ୍ଚମାନେ, ପିଓ ମେମ୍ବର, ବ୍ଲକର ଯେଉଁ ମୁଖ୍ୟ ଅଧିକାରୀ ରହୁଛନ୍ତି, BDO, ଆକାଡେମିସିଆନ୍ସ, ତାପରେ ଆମର ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍, ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। ସେଟା ହିଁ ଆମର ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟ ଆଡ଼ୁ, ଯେହେତୁ ସେଟା ନୋଡାଲ ଡିପାର୍ଟମେଣ୍ଟ, PR department ସହିତ PNC department ବି ତାକୁ ପୁରା ଓଡ଼ିଶାରେ ରୋଲ୍ ଆଉଟ୍ କରୁଛନ୍ତି। ତ ସେଟା ଷ୍ଟେଟ୍ ଲେଭେଲରୁ ଆମ ଡିଷ୍ଟ୍ରିକ୍ଟ ଲେଭେଲର 30ଟା ଡିଷ୍ଟ୍ରିକ୍ଟରେ ଏବେ ଟ୍ରେନିଂ ଚାଲିଛି। କଳାହାଣ୍ଡିରେ ଆମେ ଫାଷ୍ଟ ସରେଇଲୁ, ଏବେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଯେହେତୁ ଆମେ ଆସିଛୁ, ସେଇଠି ଆମେ ଗୋଟେ ଦିନର କର୍ମଶାଳା ଚାଲିଛି, ଯେଉଁଥିରେ ସମସ୍ତେ ସାମିଲ ହେଇକରି ତିନିଟା ଥିମ୍ ଉପରେ ଟ୍ରେନିଂ ପାଉଛନ୍ତି। ପ୍ରଥମ ଥିମ୍ ହେଲା ଆମର SDGs କ'ଣ, ସେଟା କେମିତି ଆମେ ଫୁଲଫିଲ୍ କରିପାରିବୁ, ତାର ଭିଜନ୍ କ'ଣ, ତାର ଅବଜେକ୍ଟିଭ୍ କ'ଣ, ତାର ଗୋଲ୍ କ'ଣ। ତା ସହିତ ଆମେ ଜାଣିବୁ କି ଯେଉଁ ଆମର ଫ୍ୟାକ୍ଟସ୍ ଗୁଡ଼ା, ଫିଗର୍ସ ଗୁଡ଼ା ଅଛି, ଡେଟା ଅଛି, ତା ଲାଗି କ'ଣ ମାପକାଠି ରହୁଛି। ତା ଲାଗି ଆମର ଡିପାର୍ଟମେଣ୍ଟ ଆଡ଼ୁ ଡ୍ୟାସବୋର୍ଡ଼ ତିଆରି ହେଇଛି। ତାକୁ ଆମେ ତଳ ସ୍ତରରେ, ମାନେ ଆମର ଗ୍ରାମ ସ୍ତରରେ, ଆମର ବ୍ଲକ ଲେଭେଲରେ ତାକୁ କେମିତି ଆମେ ମାପି ପାରିବୁ, ସେଟା ଗୋଟେ ହେଲା। ତାକୁ କେମିତି ଠିକ୍ ଭାବରେ ମନିଟରିଂ କରିପାରିବୁ। ଆଉ ବିଶେଷ ମୁଖ୍ୟ ରହୁଛି ଆମର ତାକୁ ଲୋକାଲ ଲେଭେଲରେ, ଆମର ଯେଉଁ ପାଞ୍ଚଟା ବ୍ଲକ ଅଛି ନୂଆପଡ଼ା ଡିଷ୍ଟ୍ରିକ୍ଟର, ସେଇ ପାଞ୍ଚଟା ବ୍ଲକରେ ଟ୍ରେନିଂ ଗୁଡ଼ା ହେବ, ଯେଉଁଟା ଡାଇରେକ୍ଟର, ଡେପୁଟି ଡାଇରେକ୍ଟର ମୁଖ୍ୟ ରହୁଛନ୍ତି, ତାକୁ SDG cell ଯେଉଁଟା ରହୁଛି DPMରେ, ସମସ୍ତେ ମିଶିକରି ତାକୁ କେମିତି ତାଲିମ ହିସାବରେ ଦେବେ ଆଉ ତାକୁ ଫୁଲଫିଲ୍ କରିବେ। ଟ୍ରେନିଂଟା ଫାର୍ଷ୍ଟ ରହୁଛି, ତାପରେ ଆଗକୁ ଯାଇକରି ତା ଡ୍ୟାସବୋର୍ଡ଼ଟା ରେଡ଼ି ହେବ। ଏଇଟା ହିଁ ଆମର ଆଜ୍ ଅ ରିସୋର୍ସ ପର୍ସନ୍ ବି ଆମର ଗୋଟେ ଇଏ ରହୁଛି କି କେମିତି ଆମେ ସେ ତାଲିମକୁ ଠିକ୍ ଭାବରେ ତାଙ୍କୁ ଇଜି ୱେରେ ଆକ୍ଟିଭିଟି ଥ୍ରୁରୁ ଆମେ ତାଙ୍କୁ ଇନଭଲ୍ଭ କରିପାରିବୁ ଆଉ ସମସ୍ତେ ତାକୁ ସକ୍ସେସଫୁଲ୍ କରିପାରିବୁ। ଧନ୍ୟବାଦ।
Bureau report, national TV.